ଫଳ ଆମ ଶରୀରକୁ ଅନେକ ଫାଇଦା ପହଞ୍ଚାଇଥାଏ। ସେଥିମଧ୍ୟରୁ କମଳା ଅନ୍ୟତମ। ଏଥିରେ ଥିବା ଭିଟାମିନ୍ ସି ଆମ ଶରୀରର ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆଜି ଆମେ ଆପଣଙ୍କୁ କହିବୁ କମଳା ଖାଇଲେ କ'ଣ ସବୁ ଲାଭ ମିଳିଥାଏ। କମଳାରେ ଥିବା ଆଣ୍ଟିଅକ୍ସିଡେଣ୍ଟ ସ୍ୱାସ୍ଥ୍ୟକୁ ଅନେକ ପ୍ରକାରର ଫାଇଦା ପହଞ୍ଚାଇଥାଏ। ଏଥିରେ ମହଜୁଦ ଥିବା ଏସ୍କର୍ବିକ୍ ଏସିଡ୍ ଏବଂ ବିଟା କ୍ୟାରୋଟିନ୍ ଶରୀରରେ କ୍ୟାନ୍ସରର ଆଶଙ୍କାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ଶରୀରରେ ଫ୍ରି ରେଡିକଲ୍ସକୁ ମଧ୍ୟ ଛୁଟକାରା ଦେଇଥାଏ। ପ୍ରତିଦିନ କମଳା ସେବନ କଲେ ଆପଣଙ୍କୁ ବିପି ସମସ୍ୟା ହେବାର ଆଶଙ୍କା ବହୁତ କମିଯାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଉଚ୍ଚ ରକ୍ତଚାପ ସମସ୍ୟା ଥିବା ଲୋକଙ୍କୁ କମଳା ଖାଇବାକୁ ପରାମର୍ଶ ଦେଇଥାନ୍ତି। କମଳାକୁ ସ୍ନାକ୍ସ ଫ୍ରୁଟ୍ସରେ ସାମିଲ କରି ନିଜ କ୍ୟାଲୋରି ଇନଟେକ୍କୁ କମ୍ କରାଯାଇପାରିବ। ଏହାଦ୍ୱାରା ଓଜନକୁ କଣ୍ଟ୍ରୋଲରେ ରଖିବା ପାଇଁ ବହୁତ ସାହାଯ୍ୟ ମିଳିଥାଏ। ସକାଳ ଜଳଖିଆରେ ଏକ ଗ୍ଲାସ୍ କମଳା ଜୁସ୍ ବହୁତ ଫାଇଦାଯୁକ୍ତ ହୋଇଥାଏ। ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥିବାରୁ ଏହା ଆପଣଙ୍କ ସ୍କିନ୍କୁ ବିଭିନ୍ନ ଦାଗ ଓ ଚିହ୍ନଠାରୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ସେହିଭଳି କିଡନୀ ଷ୍ଟୋନ୍ର ସମସ୍ୟା ଥିଲେ ପ୍ରତିଦିନ କମଳା ଏବଂ ଏହାର ଜୁସ୍ ସେବନ କରିବା ଲାଭଦାୟକ ହୋଇଥାଏ, କାରଣ କମଳା ଜୁସ୍ କିଡନୀରୁ ପଥର ବାହାର କରିବାରେ ସାହାଯ୍ୟ କରିଥାଏ।